କରଞ୍ଜିଆ ମାରୱାଡି ଯୁବାମଞ୍ଚ ପକ୍ଷରୁ ଆଜି ଏକ ଦିବସୀୟ ଏମୱାଇଏମ୍ ପ୍ରିମିୟର ଲିଗ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖାଟୁ କେ ୟୁବା, ଝୁନଝୁନ କେ ୟୁବା, ସାଲସାର କେ ୟୁବା ଓ ଅଯୋଧ୍ୟା କେ ୟୁବା ଏପରି ଚାରୋଟି ଦଳ ଭାଗ ନେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କ ସହିତ ପରିଚିତ ହୋଇ ଖେଳାଳି ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେବା ସହିତ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାରୱାଡ଼ି ସମାଜର ବରିଷ୍ଠ ସଦସ୍ୟ ବିଷ୍ଣୁ କୁମାର ଅଗ୍ରୱାଲ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ରେ ଖାଟୁକା ୟୁବା ବନାମ ଝୁନଝୁନକା ୟୁବା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳରେ ଖାଟୁକା ୟୁବା ଦଳ ପ୍ରଥମେ ବ୍ୟାଟିଂ କରି 12 ଓଭରରେ ସମସ୍ତ ୱିକେଟ୍ ହରାଇ ମୋଟ 183 ରନ୍ କରିବାକୁ ସମର୍ଥ ହୋଇ ପ୍ରତିପକ୍ଷ ଦଳ ଝୁନଝୁନକା ୟୁବା ଦଳକୁ 184 ରନ୍ର ଟାର୍ଗେଟ୍ ଦେଇଥିଲା। ତାର ଜବାବରେ ଝୁନଝୁନକେ ୟୁବା ଦଳ ସମସ୍ତ ୱିକେଟ୍ ହରାଇ 137 ରନ୍ କରିବାକୁ ସମର୍ଥ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଝୁନଝୁନକେ ୟୁବା ଦଳକୁ ଖାଟୁକେ ୟୁବା ପରାସ୍ତ କରି ଚଳିତ ବର୍ଷ ପାଇଁ ଚାମ୍ପିୟନ ହୋଇଥିଲା। ଆଜିର ଖେଳରେ କ୍ଷୀରୋଦ ଚନ୍ଦ୍ର ଦାସ ଓ ସୁରେନ୍ଦ୍ର କୁମାର ନାୟକ ଅମ୍ପାୟାର କାର୍ଯ୍ୟ କରିଥିବା ବେଳେ ଜିତୁ ଓ ଅଭିଷେକ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ସୁରେଶ କୁମାର ସାଣ୍ଡିଲ ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜିର ଖେଳରେ Mohit Agarwal man of the match ହୋଇଥିବା ବେଳେ Chandan Agarwal man of the series ହୋଇଥିଲେ। ପରେ ଯୁବା ମଞ୍ଚର ସଭାପତି ଅଭିଷେକ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ମହିଳା ଶକ୍ତି ଶାଖାର ସଭାପତି ଓ ସୁଧୀର ଭାରୁକା ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ମାରୱାଡ଼ି ଯୁବା ମଞ୍ଚର ସମ୍ପାଦକ ଆଶିଷ କୁମାର ଅଗ୍ରୱାଲ, ରୋକି ଅଗ୍ରୱାଲ, ରବି ଅଗ୍ରୱାଲ, ବିସି ଅଗ୍ରୱାଲ, ମେହେଲ ଅଗ୍ରୱାଲ, ପ୍ରଦୀପ ବୋର୍ମା, ଅନିଲ ବିନୀତ ଅଗ୍ରୱାଲ, ଶିବୁ ପେରିୱାଲ ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।